ରାଜ୍ୟରେ ପୁଣି ହେବ ପ୍ରବଳ ବର୍ଷା। ଏ ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଯଦି ଦେଖାଯିବ ତେବେ ଘୂର୍ଣ୍ଣିବଳୟ ପ୍ରଭାବ ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ୟା ପରେ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ତେବେ ବିଶେଷ କରି ଯଦି କହିବା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ। ବିଶେଷ କରି ଆଜି ଯଦି କହିବା ତେବେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଏହା ସହିତ ଯଦି କହିବା, ପୁରୀରେ ସୁନାବେଶ ମଧ୍ୟ ରହିଛି ଠାକୁରଙ୍କର, କିନ୍ତୁ ପୁରୀରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ। ତେବେ କେମିତି ରହିବ ଆଜିର ପାଣିପାଗର ସ୍ଥିତି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ପ୍ରଭାବ କେତେ ରହିବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ଯଦି ଦେଖାଯିବ ବର୍ତ୍ତମାନ ଆମେ ଦେଖୁଛୁ ମନସୁନ୍ ସକ୍ରିୟ ରହିଛି ଏବଂ ସିଷ୍ଟମ ମଧ୍ୟ ଡେଭଲପ୍ କରିସାରିଲାଣି, ଲଘୁଚାପ କ୍ଷେତ୍ର ମଧ୍ୟ ରହୁଛି, ଆଗାମୀ କିଛି ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ତ ସାର୍, ୟାର ପ୍ରଭାବ ଏବେ ରାଜ୍ୟରେ ଆମେ ଦେଖିବା ଯଦି କେତେ ମାତ୍ରାରେ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କି?
ହଁ, ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ପକେଟରେ ରହୁଛି। ଆଉ ଆପଣଙ୍କର ମାନେ ଭୁବନେଶ୍ୱର ଆଉ କାଲକାଟା ୱିଣ୍ଡ ଦେଖିଲେ ଉତ୍ତର ଓଡ଼ିଶା ପକେଟରେ ଘୂର୍ଣ୍ଣିବଳୟ ରହୁଛି। ଆଉ ପ୍ରେସର ଭାଲୁ ସ୍ଲାଇଟ୍ ତାର ଉତ୍ତର ପୂର୍ବ ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ରହୁଛି, କିନ୍ତୁ ପ୍ରେସର ଧୀରେ ଧୀରେ କମୁଛି। ଏବେ ଯାହା ପ୍ରେସର ଦେଖୁଛନ୍ତି, କାଲି ଆଡ଼କୁ ଆହୁରି ପ୍ରେସର କମିବ ବା ରାତିରେ ଆହୁରି ପ୍ରେସର କମିବ। କ୍ଲାଉଡ୍ ମାସ୍ ଯେଉଁଟା ରହୁଛି ଆପଣଙ୍କ ଓଡ଼ିଶା ଉପକୂଳ ପାଖାପାଖି ରହୁଛି, ସେଥିପାଇଁ କ୍ଲାଉଡ୍ ମାସ୍ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ତାର ଗତି ରହିବ। ତ ଯେଉଁଠି ଲଘୁଚାପ ରହୁଛି ସେଠି କ୍ଲାଉଡ୍ ନାହିଁ, କ୍ଲାଉଡ୍ ଡିଷ୍ଟାନ୍ସରେ ରହୁଛି, ଯାହାଫଳରେ କି ଉପକୂଳ ଜିଲ୍ଲାରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଏଇ ଯେଉଁ ପକେଟ, ନୟାଗଡ଼, ଏଇ ଯେଉଁ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଗ୍ରାଜୁଆଲି ରାତି ଆଡ଼କୁ ବା କାଲି ସକାଳଠୁ ବର୍ଷାର ପରିମାଣ ବି ଆପଣଙ୍କର ସୋନପୁର, ବୌଦ୍ଧ ଏଗୁଡ଼ା ଯେଉଁ ରହିଛି, ବଲାଙ୍ଗୀର, ବାକି ଯେଉଁ ରହିଲା ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ସେଠି ମଧ୍ୟ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିବ। ବର୍ଷା ଓଡ଼ିଶାରେ 28 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଅଧିକ ବର୍ଷା 25ରୁ 27 ଭିତରେ ରହିବାର ସମ୍ଭାବନା ଅଛି। ଆଉ ଇନିସିଆଲି ଉପକୂଳ ପାର୍ଟରେ ଆଜି ଆଉ କାଲି ତାର ପ୍ରଭାବ ରହିବ। କାଲିଠୁ ପ୍ରଭାବ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାକୁ ତାର ସିଫ୍ଟ ହେବ, କିନ୍ତୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। କାରଣ ଆଗରୁ ସିଷ୍ଟମ୍ ଯେମିତି ଦେଖାଉଥିଲା ଉତ୍ତର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ସେଇ ପଟ ସାଇଡ଼୍ ରହିବ, କିନ୍ତୁ ଏବେ ଧୀରେ ଆଜି ଯେଉଁ ଡାଟା ଅନୁସାରେ ସେ ସ୍ଲାଇଟଲି ଦକ୍ଷିଣକୁ ରହିଛି। ତାମାନେ ଆପଣଙ୍କର ଲୋଅର ମହାନଦୀ ଏବଂ ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହୁଛି।
ସାର୍, ଆମେ ନଦୀ କଥା ତ କଥା ହେବା ନିଶ୍ଚିତ ଭାବେ, କିନ୍ତୁ ଏବେ ଯେହେତୁ ଆଜି ମହାପ୍ରଭୁଙ୍କର ଆଜି ସୁନାବେଶ ମଧ୍ୟ ରହିଛି ପୁରୀରେ, ଅନେକ ଶ୍ରଦ୍ଧାଳୁଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିବ। ତ ସାର୍, ଆଜି ଇଭିନିଂରେ ବର୍ଷା ସେଠି ପ୍ରବଳ ହେବ କି? କାରଣ ଆମେ ଦେଖିଛୁ କାଲି ମଧ୍ୟ ରାତିରେ ବର୍ଷା ହେଇଛି ଏବଂ ଆଜି ମଧ୍ୟ କାଁ ବା ବର୍ଷା ସକାଳୁ ଝିପିଝିପି ବର୍ଷା ମଧ୍ୟ ରହିଛି।
ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆସୁଛି ଓଡ଼ିଶା ଆଡ଼କୁ, ମାନେ କୋଷ୍ଟାଲ ପାର୍ଟକୁ ଆସୁଛି। ତ ଉତ୍ତର ପଶ୍ଚିମ ଦିଗରେ ଉପକୂଳ ପାର୍ଟରେ ହିଁ ବର୍ଷାର ପ୍ରଭାବ, ସେଇଠୁ ଟର୍ଣ୍ଣିଂ ନେଇକରି ଆପଣଙ୍କର ଇଏ ରହୁଛି। କାରଣ ଯେଉଁଗୁଡ଼ା ୱିଣ୍ଡ ରହୁଛି ସେଠି ଓଲଟା ରହୁଛି କାଲକାଟା ଫାଲକାଟାରେ, ତ ଏଇଠି ବର୍ଷାର ପ୍ରଭାବ ରହିବ। ଆଉ ପୁରୀରେ ବର୍ଷା ଯଦି ଏବେ ଲାଇଟ୍ ରେନଫଲ୍ କଣ୍ଟିନ୍ୟୁ, କିନ୍ତୁ ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିବ, ରାତିରେ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ଅଛି।
ସେ ତାମାନେ ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କୁ ଅସୁବିଧା ହେବ କହିପାରିବା, କାହିଁକିନା ବର୍ଷା ରହୁଛି।
ହଁ, ଯେଉଁ ଗତକାଲି ଯେଉଁ ମଡ଼େଲ ଯାହା ଇଣ୍ଡିକେଟ୍ କରୁଥିଲା, ଆଜି ତାର କିଛି ଚେଞ୍ଜ ରହିଛି। ତ ଆକ୍ଚୁଆଲ ପୋଜିସନ୍ ମାନେ ଡାଟା ଯାହା ଇଣ୍ଡିକେଟ୍ କରୁଛି, ଆକ୍ଚୁଆଲ ପୋଜିସନ୍ ପୁରୀରେ ବର୍ଷାର ସମ୍ଭାବନା ରହୁଛି ରାତିକି ବା ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ବଢ଼ିବ। ଏବେ କିନ୍ତୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ପ୍ରାୟ ଏମିତି ଲାଇଟ୍ ରେନଫଲ୍ ରହିବ, ଏତେ ଅଧିକ ବର୍ଷା ନାହିଁ।
ତ ନିଶ୍ଚିତ ଭାବେ କହିପାରିବା ଯେ ରାତିରେ ଯେଉଁ ଶ୍ରଦ୍ଧାଳୁମାନେ ସୁନାବେଶ ଦେଖିବାକୁ ଯିବେ, ନିହାତି ଭାବେ ବର୍ଷାକୁ ନେଇକି ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ବର୍ଷା ରହିବ ଆଜି ଅପରାହ୍ନ ପରଠାରୁ ବର୍ଷା ମଧ୍ୟ ଆରମ୍ଭ ହେଇଯିବ ଏବଂ ଜୋରରେ ମଧ୍ୟ ରହିବ। ସାର୍, ଯେମିତି ଆମେ କହୁଥିଲୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆମର 28 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି ଏବଂ 27 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ରହିଛି। ସୋ ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ଆଉ କେଉଁ କେଉଁ ଅଞ୍ଚଳରେ ବର୍ଷା ରହୁଛି ଏବଂ ଆଜି ଆଉ କାଲି ଯଦି ଉପକୂଳ ଓଡ଼ିଶା କହୁଛନ୍ତି, ତେବେ ପଶ୍ଚିମ ଓଡ଼ିଶାରେ କେବେ ବର୍ଷା ସାର୍ ରହିବ?
ପଶ୍ଚିମ ଓଡ଼ିଶାରେ କାଲି 26 ତାରିଖ ଆଫ୍ଟରନୁନ୍ଠୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଏବେ ଉପକୂଳ ପାର୍ଟ ଏବଂ ତାର ଆଡ଼ଜଏନିଂ ଯେଉଁ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଯାଜପୁର, ଖୋର୍ଦ୍ଧା, କଟକ ଏଗୁଡ଼ା ସବୁ କୋଷ୍ଟାଲ ତ ରହିବ ଆପଣଙ୍କ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏ ପକେଟରେ ରହିବ। ସେଠି ବି ଧୀରେ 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 ବର୍ଷା ହେବ। ସେଠି ବି ଆପଣଙ୍କର ସୋନପୁର, ବୌଦ୍ଧ ଫୌଦ୍ଧରେ ଏମିତି ନାହିଁ ଯେ ସେଠି ଡ୍ରାଇ, ସେଠି ବର୍ଷା ରହିବ କିନ୍ତୁ ପରିମାଣ କମ୍ ରହିବ ଏବେ, କିନ୍ତୁ ଗ୍ରାଜୁଆଲି ବର୍ଷାର ପରିମାଣ କାଲିଠୁ ବଢ଼ିବ ସେଠି।
ସାର୍, ନଦୀ ପାଟରେ ଆମେ ମଧ୍ୟ କହୁଥିଲୁ, ଆପଣ ଯେମିତି କହୁଥିଲେ କି ଲୋୟର ଏବଂ ଅପର କ୍ୟାଚମେଣ୍ଟ, ମହାନଦୀର ଅପର କ୍ୟାଚମେଣ୍ଟରେ ବି ବର୍ଷା ରହୁଛି। କେତେ ବର୍ଷା ହେବ ସାର୍? କାରଣ ଅଧିକ ବର୍ଷା ହେଲା ମାନେ ନିଶ୍ଚିତ ଭାବେ ପୁଣି ସମସ୍ୟା ଦେଖାଯିବ ଫ୍ଲଡ୍କୁ ନେଇକି।
କାରଣ ମନସୁନ୍ ବେଳେ ସିଷ୍ଟମ୍ ଗୁଡ଼ା ଇମିଡ଼ିଏଟଲି ସିଫ୍ଟ ହେଇଯାଉଛି, ଯେଉଁଟା ମଡ଼େଲ ଆଗରୁ ଦେଖାଉଛି କିନ୍ତୁ ସେ ଡେରେ ଚେଞ୍ଜ ରହୁଛି। ସେମିତି ଏବେ ଯେଉଁଟା ଦେଖାଉଛି ସିଏ ଆପଣଙ୍କର ଲୋଅର ମହାନଦୀ ପାଇଁ ଅଛି। ଯଦି ଏଗେନ୍ ପୁଣି ଯେଉଁଗୁଡ଼ା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ପଡ଼ିଲା, ତାପରେ ଯେଉଁ ଆମର ସେଠି ଯଦି ଗଲା ସେପଟରେ ଆପଣଙ୍କର ଝାଡ଼ଖଣ୍ଡ ପଟରେ ଏବଂ ଉତ୍ତର ଓଡ଼ିଶାର ଯେଉଁ ରହୁଛି ଛତିଶଗଡ଼ ସେପଟ ସାଇଡ଼ରେ ବର୍ଷା ରହିବ। ସେଠି ରହିଲେ ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ମାନେ ବର୍ଷାର ପରିମାଣ ବଢ଼ିବ। ଇଭିନ୍ ବୁଢ଼ାବଳଙ୍ଗ ପଡ଼େ। ଏବେ ଆପଣଙ୍କର ମୟୂରଭଞ୍ଜ ଫୟୂରଭଞ୍ଜରେ, କାରଣ ସିଷ୍ଟମ୍ ତଳକୁ ରହିଲା, ସିଷ୍ଟମ୍ ତଳୁ ରହିଲେ ଆଉ ମୟୂରଭଞ୍ଜ ହେରିକାରେ ଏତେ ବର୍ଷାର ସମ୍ଭାବନା ରହିବ। ବର୍ଷା ଲାଇଟ୍ ଟୁ ମଡରେଟ୍ ରହିବ, ହେଭି ରେନଫଲ୍ ଗୁଡ଼ା ଥିଲା। କିନ୍ତୁ ଯେତେବେଳେ ଆଗରୁ ଯାହାଟା ଇଣ୍ଡିକେଟ୍ କରୁଥିଲା, ପୁରା ସ୍ଥଳ ଭାଗରେ ଥିଲା, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ରରେ, ସେଥିରେ ଆପଣଙ୍କର ଅଧିକ ବର୍ଷାର କାଲି ସମ୍ଭାବନା ଥିଲା ସେଇ ଯେଉଁ 4ଟା 5ଟା କ୍ୟାଚମେଣ୍ଟରେ। କିନ୍ତୁ ଆଜି ଯାହା ଇଣ୍ଡିକେଟ୍ କରୁଛି ସିଷ୍ଟମ୍, ସେଥିରେ ଆପଣଙ୍କର ଲୋଅର ମହାନଦୀ ଏବଂ ଅପର ମହାନଦୀ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ସାର୍, ତେବେ ଆମେ କହିପାରିବା ଯେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏବେ ବର୍ଷା ରହିବ?
ଯଦିଓ ବର୍ଷାର ପରିମାଣ 27 ତାରିଖ ଫୋରନୁନ୍ ପର୍ଯ୍ୟନ୍ତ ଅଧିକ ରହିବ, ତାପରେ ବର୍ଷାର ପରିମାଣ କମିଲେ ବି ହେଇପାରେ, ଏଗେନ୍ ଫର୍ଦର ବି କିଛି ଇଣ୍ଟେନ୍ସିଟି ବଢ଼ିପାରେ। କାରଣ ମନସୁନ୍ ବେଳେ ଟିକେ ଫ୍ଲକ୍ଚୁଏଟ୍ କରେ ସିଷ୍ଟମ୍, ଯେଉଁଟା ମଡ଼େଲ ଦେଖାଏ ସେଇଟା ଆକ୍ଚୁଆଲି ସେଟା ସେତେଟା ରହେ ନା, ଭ୍ୟାରି କରୁଛି, ଯାହାଫଳରେ କି ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ମଡ଼େଲ ଇଣ୍ଡିକେଟ୍ ରହୁଛି, 27 ତାରିଖରୁ ବର୍ଷାର ପରିମାଣ ରହିବ, କିନ୍ତୁ କମ୍ ରହିବ। 25, 26 ବା 27 ତାରିଖ ଫୋରନୁନ୍ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ରହିବ।
ସାର୍, ଏଥରକ ଯେତେବେଳକୁ ମନସୁନ୍ ଆରମ୍ଭ ହେଲା, ଆମେ ଦେଖିଲୁ ଯେ ଜୁନ୍ ମାସରେ ବର୍ଷା ହେଲା ନାହିଁ କି କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ନାହିଁ। ଜୁଲାଇର ପ୍ରଥମ ସପ୍ତାହ ବା 3 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା। ୟାକୁ ମିଶେଇଲେ ସାର୍ ଯଦି ଦେଖାଯିବ, ଏଇଟା ତୃତୀୟ ଲଘୁଚାପ ରହୁଛି। ତ ୟୁଜୁଆଲି 4ଟା 5ଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ, କିନ୍ତୁ ଏଥରକ 3ଟା ହିଁ ଲଘୁଚାପ କ୍ଷେତ୍ର ରହିଲା।
ନାଇଁ, ଲଘୁଚାପ କ୍ଷେତ୍ର ଠେଇଁ କିଛି ନାହିଁ। ଯଦି ଆପଣଙ୍କର ମନସୁନ୍ କ୍ଲାଉଡ୍ ଡେଭଲପ୍ କଲା ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆରବ ସାଗରରୁ ଆଇଲା, ବିନା ଲଘୁଚାପରେ ବି ଘୂର୍ଣ୍ଣିବଳୟ ତ ଇମିଡ଼ିଏଟଲି ଫର୍ମେସନ୍ ହେବ, ପୁଣି ଦିନେ 2 ଦିନ ପରେ ଚାଲିଯିବ। ସିଏ ଫେଭର କରିଯିବ ଆପଣଙ୍କର ବର୍ଷାର ପରିମାଣ ବଢ଼ାଇବା ପାଇଁ, ଅଧିକ ବର୍ଷା କରାଏ।
ତ ସାର୍, ତା ମାନେ କିଛି ସେମିତି ଅସୁବିଧା ନାହିଁ ଯେ 3ଟା ଲଘୁଚାପ କ୍ଷେତ୍ର ରହିବ?
ନା, ପ୍ରେସର ଭାଲୁ କମ୍ ରହୁଛି ମାନେ ବର୍ଷା ଲାଗି ରହିବ। ହେଇପାରେ ବର୍ଷାର ପରିମାଣ ଅଧିକ କେଉଁଠି ହେବ ଆଉ କେଉଁଠି ହେବନି, କିନ୍ତୁ ବର୍ଷା ପ୍ରାୟ ହୋଲ୍ ଓଡ଼ିଶାରେ ଅଳ୍ପ ବହୁତ ବର୍ଷା ଲାଗି ରହିବ।
ସେ ତାମାନେ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଆମେ କହୁଛୁ ଯେ ବର୍ଷାର ମାତ୍ରା ଭଲ ରହିବ। ତ ସାର୍, ଆଶା କରିବା କି ଅଗଷ୍ଟ ମାସରେ ବି ଭଲ ବର୍ଷା ରହିବ, କାରଣ ଯେଉଁ ସ୍କାଣ୍ଟି ରେନଫଲ୍ ଥିଲା ବର୍ତ୍ତମାନ ତାହା 16% ମାନେ ଅଧିକ ମଧ୍ୟ ରହିଛି।
କାରଣ ଆପଣ ହୋଲ୍ ଓଡ଼ିଶାରେ ଦେଖନ୍ତୁ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ପୁରା ଆପଣଙ୍କର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ବି ଅଧିକ ରହୁଛି, ପ୍ରାୟ 85-90% ବହୁତ ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ଜଳାଶୟ ସବୁ ବିଭିନ୍ନ ଜାଗାରେ ରହିଲା, ପାଣି ହେଲା, ଯଦି ସୂର୍ଯ୍ୟକିରଣ ପଡ଼ିଲା ବି ସେଠି ବି ଏଭାପୋରେସନ୍ ହେବ। ଆପଣଙ୍କର ବର୍ଷା ରହିବ, କିନ୍ତୁ ଘଡ଼ଘଡ଼ି ଜନିତ ବର୍ଷା ରହିବ। କାରଣ ମନସୁନ୍ ବେଳେ ସାଧାରଣତଃ ଘଡ଼ଘଡ଼ି ହୁଏ, ଯଦି ହିଟିଂ ରହିଲା ତାହେଲେ ଘଡ଼ଘଡ଼ି ଜନିତ ବର୍ଷା। କିନ୍ତୁ ଘଡ଼ଘଡ଼ି ଜନିତ ବର୍ଷା ରହିଲେ ବର୍ଷାର ପରିମାଣ କମ୍ ସମୟରେ ଅଧିକ ହୋଇଥାଏ।
ସେ ତାମାନେ ଅଗଷ୍ଟରେ ବି ଆମେ ଆଶା କରିବା ଯେ ଭଲ ବର୍ଷା ରହିବ।
ହଁ, କିଛି ସେମିତି ତ ମଡ଼େଲରୁ ଜଣାପଡ଼ୁନି ଯେ ଏତେଟା ଖରାପ ହେବ ବୋଲି।
ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ରାଜ୍ୟରେ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ 28 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ।